ଭଦ୍ରକ ଜିଲ୍ଲାବାସୀଙ୍କ ଦୀର୍ଘ ବର୍ଷ ଧରି ଦାବି କରି ଆସୁଛନ୍ତି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଉନ୍ନତ ମାନର ଚିକିତ୍ସା ପାଇଁ ଜିଲ୍ଲାରେ ଏକ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ। ହେଲେ ରାଜ୍ୟ ସରକାର ଚାରିଆଡ଼େ କଲେଜ ନିର୍ମାଣ କରୁଥିବା ବେଳେ ଭଦ୍ରକ ଜିଲ୍ଲାକୁ କାହିଁକି ଅଣଦେଖା କରୁଛନ୍ତି, ତାହାକୁ ନେଇ ପୁଣି ଥରେ ଭଦ୍ରକ ଜିଲ୍ଲାରେ ବରିଷ୍ଠ ନାଗରିକ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଅନୁଦାନ ଦେବାକୁ କହିଥିବା ବେଳେ ରାଜ୍ୟ ସରକାର କାହିଁକି ଶୁଣୁନାହାନ୍ତି, ତାହାକୁ ନେଇ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ଦାବିପତ୍ର ମାଧ୍ୟମରେ ଜଣାଇଛନ୍ତି। ଯଦି ସରକାର ନ ଶୁଣନ୍ତି, ତାହେଲେ ବିଗତ 2018 ମସିହାରେ ଯେପରି ଭଦ୍ରକ ଜିଲ୍ଲାକୁ ବନ୍ଦ କରାଯାଇଥିଲା, ସେହିପରି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ ନାଗରିକମାନେ।
କ'ଣ କହିବେ, ଯେଉଁ ଦାବିପତ୍ର ନେଇକି ଆସିଛନ୍ତି ଜିଲ୍ଲାପାଳଙ୍କୁ ଦେବେ, କ'ଣ ଦାବି ରଖୁଛନ୍ତି?
ମୁଁ ଡକ୍ଟର ରାଧାରାଣୀ ମହାପାତ୍ର। ଭଦ୍ରକରେ ମେଡ଼ିକାଲ କଲେଜ, ସରକାରୀ ମେଡ଼ିକାଲ କଲେଜ ଆନ୍ଦୋଳନରେ ମୂଳରୁ ମୁଁ ସମ୍ପୃକ୍ତ। ଆମେ ଭଦ୍ରକ ମେଡ଼ିକାଲ କଲେଜ ପାଇଁ ଯେଉଁ ଦାବି କରିଛୁ, ତା'ର ନ୍ୟାଯ୍ୟ ଦାବି, ତାକୁ ଏଯାବତ ପୂରଣ କରାଯାଇ ନାହିଁ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମେଡ଼ିକାଲ କଲେଜ ଦିଆଗଲା ବେଳେ, ଏଠି ଜରୁରୀ ଆବଶ୍ୟକତା ଥିଲାବେଳେ ଆମକୁ ମେଡ଼ିକାଲ କଲେଜ ଦାବି କଲେ ମଧ୍ୟ ଆମକୁ ଦିଆଯାଏ ନାହିଁ। ତେଣୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଉଛୁ, ଯାହାଫଳରେ ଆମକୁ ଏଇ ଅନ୍ୟାୟରୁ ବଞ୍ଚିତ କରି ଆମକୁ ନ୍ୟାଯ୍ୟ ଦାବି ପୂରଣ କରାଯାଉ ଏବଂ ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯାଉ। ନହେଲେ ଆଗାମୀ ଦିନରେ 2018 ମସିହାରେ ଯେଉଁପରି ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲା ବନ୍ଦ କରାହେଇଥିଲା, ଆମର ଜନସାଧାରଣଙ୍କର ଅଛି ସମର୍ଥନ। ଆମେ ଦୃଢ଼ ବିଶ୍ୱାସ ନେଇଛୁ, ନିଶ୍ଚୟ ସାଧାରଣ ଲୋକଙ୍କର ଆଶା ପୂରଣ ହେବ ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ।
ତ ଆମେ ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି ଦୀର୍ଘ ଦିନ ଧରି ଆମେ କରିଆସୁଛୁ। ଏ ଆନ୍ଦୋଳନ ଏଯାବତ ବି ଅଛି। ବାକି ତକ ଆମେ ସରକାରଙ୍କ ପାଖରେ ବହୁତ ବାର ଗୁହାରି କରିଛୁ। ଆମେ ଭଦ୍ରକ ବନ୍ଦ କରିଛୁ। ଭଦ୍ରକବାସୀଙ୍କର ଯେଉଁ ଦୀର୍ଘ ଦିନ ଧରି ଦାବି, 20 ବର୍ଷ ଧରି ସରକାର ଆମ ପାଖ ପାଖ ଜିଲ୍ଲାର ସମସ୍ତ ଦେଲାବେଳେ ଭଦ୍ରକ ପାଇଁ କାହିଁକି ଏମିତି ବୈମାତୃକ ମନୋଭାବ, ଇଏ ଆମକୁ ବହୁତ ଦୁଃଖ ଲାଗିଛି। ଯଦି ସରକାର, ଆମେ ଆଜି ଜିଲ୍ଲାପାଳ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ ଯେ ଆମ ଜିଲ୍ଲା ପାଇଁ ଯେଉଁ ମୌଳିକ ଦାବି ଅଛି, ସ୍ୱାସ୍ଥ୍ୟ ସେବା, ଭଦ୍ରକ ସରକାରୀ ମେଡ଼ିକାଲ କଲେଜ, ତାକୁ ତୁରନ୍ତ କରାଯାଉ। ଯଦି ଏ ଉପରେ ପଦକ୍ଷେପ ନିଅନ୍ତି, ତାହେଲେ ଆଗାମୀ ରଣନୀତି ଭଦ୍ରକବାସୀ ପାଇଁ, ଭଦ୍ରକବାସୀ ନିର୍ଣ୍ଣୟ କରିବେ ଆଗାମୀ ରଣନୀତି କିପରି ହେବ ଆଉ କିଭଳି ହେବ।
ଆଜି ଜିଲ୍ଲାପାଳଙ୍କୁ ଭେଟିଲା ପରେ କ'ଣ
ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିବୁ, ଦାବିପତ୍ର ଦେଉଛୁ ଯେ ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା କରନ୍ତୁ ଏବଂ ଭଦ୍ରକରେ ଯେଉଁ ସରକାରୀ ମେଡ଼ିକାଲ କଲେଜ ପାଇଁ ଦାବି ଅଛି, ତାକୁ ଶୁଣନ୍ତୁ। ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆଜି ଦେଉଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଯେପରି ଭାବରେ 2018 ମସିହାରେ ଯେଭଳି ଆନ୍ଦୋଳନ କରିଥିଲୁ, ସେ ଆନ୍ଦୋଳନକୁ ପୁଣି ଓହ୍ଲାଇବୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।